ଆଉ କିସ୍ ଆଜ୍ଞା, କ'ଣ ପିଲାର ଜଏନିଂ ପାଇଁ ଯାଇଥିଲେ ପୁଣି?
ହଁ। ଆମ ସାନଟାର।
ହଁ, କିସ୍ ହେଲା?
ବଡ଼ଟା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛନ୍ତି କି?
ହଁ।
ସାନଟାକୁ ପ୍ରାଇଭେଟ ସ୍କୁଲରେ ଜଏନ୍ କରିକି ଗଲେ, ପ୍ରାଇଭେଟ ନାଇଁ କି ଯୋଉ ଇଂଲିଶ।
ହଇ, ଇଂଲିଶ ମିଡ଼ିୟମ।
ଇଂଲିଶରେ କଥା ହଉଛନ୍ତି। ଆମ ପିଲା ଧରି ଯାଇଥିଲି, ଆଉ ଯାଇନି କଲେନି କି ନା।
କି?
କିସ୍ କରିବୁ ରେ?
କି କ'ଣ ହେଲା?
କହୁନା, ମୁଣ୍ଡ କଥା। ସ୍କୁଲ ଗଲ ନା? ହେଲେ ମୁଁ ଆମେ ଜାଣିନୁ କି ଗାଁ ଲୋକ ଏମିତି ଗଲା ନାହିଁ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସ କହିଲା। ଆହୁରି ଘରକୁ ଆଇଲେ ବୋଲେ ପଡ଼ିଶା ଗୋଟେ ପ୍ୟାଣ୍ଟ ମାଗିଲେ, ସେ କୋଟ୍ ଗୋଟେ କ'ଣ ଲଗେଇବେନି ଉପରେ, ପିନ୍ଧିକିରି ଗଲି ପିଲା ଧରିକି।
ହଇ, ତାଙ୍କ ରୁଲ।
ରୁଲ ବୋଲେ ବାପା ମା ପୁଣି ସୁନ୍ଦର ଦୃଶ୍ୟ ଅଛି ପୁଣି।
ବା।
ହଉ ଗଲେ। ଗଲା ପରେ ପ୍ରିନ୍ସିପାଲ କହିଲା, ଆଜ୍ଞା, ଆପଣ ପିଲାକୁ ଜଏନ୍ କରିବେ ଯେ 50,000 ଫିସ୍ ବୋଇଲା। ମୁଁ କହିଲି, 50,000 ଗଭର୍ଣ୍ଣମେଣ୍ଟ ସ୍କୁଲରେ ସରକାର ଦଉଛି, ଡ୍ରେସ୍ ପଟା ସବୁ ଦେଇଛି, ଦେଇକି ଆହୁରି ପଇସା ଦଉଛି ପିଲାକୁ, ସାଇକେଲ କିଣେ, ଏଇ କିଣେ ବୋଲି। ଆଙ୍କେ କିଛି ଉଲ୍ଟା ମାଗୁଛନ୍ତି। ହଉ ଦେଇଦେବା। ଚାରିଟା ବିଲ ନାହିଁ ମୋର, ଗୋଟେ ବିଲ ବିକି ଗୋଟେ ପିଲା ଭଲ କି ପଢୁ ଇଂଲିଶ ବୋଲି ଭାବିଲେ।
ହଇ କି?
ଜଏନ୍ କରିଦେଲି ଭାବିଲେ, 50 ଦେବେ ଆଜ୍ଞା ଜଏନ୍।
ଆଉ କିସ୍ ହେଲା ଯେ ହେଲେ?
ଆଉ କିସ୍ ବୋଇଲା, କିସ୍ କହିଲା ଜାଣିଛ କି ନାହିଁ? ଦେଖ, ଏ ପିଲା ତମର ଯାଇ ନେବ, 50,000 ଫିସ୍, ତା ବାଦ କ'ଣ ଶୁଣ ବୋଇଲା। ବୋଲେ କିସ୍ ଆଜ୍ଞା? ସ୍କୁଲ ଡ୍ରେସ୍ ପିନ୍ଧିବ ପୁଣି, ସେ ସ୍କୁଲ ଡ୍ରେସ୍ ପୁଣି ତାଙ୍କ ପାଖରେ କିଣିବାର ଅଛି।
ହଁ, ୟୁନିଫର୍ମ ପରା।
ୟୁନିଫର୍ମ ନା କ'ଣ 3000 ବୋଇଲା।
ଆବା।
ହଉ, ମୁଁ ୟୁନିଫର୍ମ କିଣିଦେବା, 3000 ତ ବୋଲି ଭାବିଲେ। ତାପରେ ବୋଇଲେ, ଦେଖ, ବୁଟ୍ ଆମ ସ୍କୁଲରେ କିଣିବ ବୋଇଲା, ବାହାର ବୁଟ୍ ଆମେ ନେବୁନି ବୋଇଲା। ବୁଟ୍ ପୁଣି ସେଟା କିଣିବାର ଅଛି ପୁଣି ଡ୍ରେସ୍ ସହିତ।
ହଇ, ତାଙ୍କର ସେଟ୍ ପରା।
ସେଟ୍ ଯେ ଏ ଯୋଉ ଯିବ ଭଳିଆ ଏମିତି ଏମିତି ଗୁଳେଇ।
ହଁ, ଟାଇ ଟାଇ।
ଟାଇ ଟାଇ, ସେଟା ପୁଣି କେତେ 1200 ବୋଇଲା। ସେ ସ୍କୁଲରେ କିଣିବାର ଅଛି ପୁଣି ସେଟା।
ବା।
ସେଟା ଛାଡ଼, ସ୍କୁଲ ମୁଣା ପିଲା ଧରିବ, ସେଟା ଆମ ପାଖ କିଣିବ ସେଟା।
ମୁଣା କିସଟା?
ଏ ଯୋଉ ବହି ରଖିବାଟା।
ବ୍ୟାଗ।
ବ୍ୟାଗ, ସେଟା ମୁଣା ନାଇଁ ଆମର?
ଆବା, ହଁ।
ହେଲା, ସେ ମୁଣା କିଣ ବୋଇଲା। ମୁଇଁ ବୋଇଲେ ଏତିକି ପରା ଭାବିଲେ। ହଉ ଆଜ୍ଞା, କିଣିଦେବା, କିସ୍ କରିବା ବୋଇଲାରୁ ତାପରେ ପଚାରିଲା, ଦେଖ, ତମ ପିଲା ଟିଫିନ୍ ଘରୁ ଆଣିବାକୁ ହବ ନାହିଁ, ଆମେ ଗୋଟେ କ୍ୟାଣ୍ଟିନ୍ ଖୋଲିଛୁ, ତମ ପିଲା ଏଠି ଖାଇବ ବୋଇଲା। ପିଲାର ଟିଫିନ୍ ପୁଣି ତାଙ୍କେ ଦେବେ ପୁଣି।
ହଇ, କ୍ୟାଣ୍ଟିନ୍ ଜାଗା ଆଜିକାଲି, ହଁ।
ଯେ ସେଟା ଛାଡ଼, ମତେ ପଚାରିଲା, ପେନ୍ରେ ଲେଖିବ, ସେ ପେନ୍ ଆମେ ଦେବୁ, ପିଲାର ପେନସିଲ୍ ଆମେ ଦେବୁ, କମ୍ପାସ ବକ୍ସ ବାହାରେ କିଣିବନି, କମ୍ପାସ ବକ୍ସ ଆମେ କା ଦେବୁ, ବହି କିଣିବା ସହିତ ଖାତା ପୁଣି ସେଠିକା ମିଳିବ ପୁଣି, ଏ ସବୁ ଯାକ କିଣ ବୋଇଲା। ସେଟା ବି ହଁ ବୋଇଲେ। ଲାଷ୍ଟ କି ବୋଇଲା ପ୍ରିନ୍ସିପାଲ, ତମେ ବସରେ ଛାଡ଼ିବ ନା ପିଲାକୁ ନା ମୋଟର ସାଇକେଲରେ ପଚାରିଲା।
କିସ?
ମୁଇଁ ବୋଇଲି, ବସରେ ହେଲେ କେତେ ଆଜ୍ଞା ବୋଇଲା, 8000 ଲାଗିବ ବୋଇଲା। ମୁଇଁ ବୋଇଲି, ବସରେ କି ପାଇଁ 8000 ଦେଇକି ଯିବ, ମୋଟର ସାଇକେଲ ଛାଡ଼ିଦେବି ବୋଇଲି। ନା ଆଜ୍ଞା, ମୁଁ ମୋଟର ସାଇକେଲ ଆମ ପିଲାକୁ ଛାଡ଼ିବି, ତମ ବସ୍ ଆହୁରି 8000 କି ବୋଇଲାରୁ, ଓହୋ, ମୋଟର ସାଇକେଲ ଛାଡ଼ିବ ନା, ତମେ ଯୋଉ ପେଟ୍ରୋଲ ପକେଇବନି ମୋଟର ସାଇକେଲରେ, ଆମର ପେଟ୍ରୋଲ ଟ୍ୟାଙ୍କ ଅଛି। ସ୍କୁଲ ତରଫରୁ ପୁଣି ପେଟ୍ରୋଲ ଟ୍ୟାଙ୍କ ଅଛି ପୁଣି। ଏ ପେଟ୍ରୋଲ ଟ୍ୟାଙ୍କରେ ପୁଣି ପେଟ୍ରୋଲ ପକେଇବାର ଅଛି ପୁଣି ଆମେ। ମୁଇଁ ଲାଷ୍ଟ କିସ୍ କହିଲି ଜାଣିଛ କି?
କିସ?
ହେଲେ ଆମ ପିଲାର ବହିଠୁ ଧରିକି ସବୁ ତ ତମେ କରିବ, ହେଲେ ମୋ ପାଇଁ ଗୋଟେ ମାଇନା ଖୋଜିଦିଅ ଆହୁରି, ତାପରେ ପିଲା ଜନ୍ମ ହବ, ସେ ପିଲାକୁ ତମେ ଡାଇରେକ୍ଟ ତମେ କରିଦିଅ କାହିଁକି ବୋଲି କହିଲେ। କହିଲାରୁ ଏମିତି ହବ କି ଆଜ୍ଞା ବୋଇଲା, ଆଉ ସବୁ ତ ତମେ ଖୋଜିବ, ଆଉ ମୋର ପିଲା ଗୋଟେ ଖୋଜିଦିଅ ହେଲେ ବୋଇଲେ। ବୋଇଲେ ଇଚ୍ଛା ହେଇକି ପଳେଇଲେ, ଆଉ ଜାଣିପାରିଲି ଗଭର୍ଣ୍ଣମେଣ୍ଟ ସ୍କୁଲକା ଭଲ ହେ। ଏ ପ୍ରାଇଭେଟ
ନହେଲେ ପ୍ରାଇଭେଟ ସ୍କୁଲ ଏଇ ପଇସା ଖର୍ଚ୍ଚ କରି ଜାଟି ଆଗା।
ଇଏ ଦିନ ଯାକ କଷ୍ଟ ପଡ଼ିକି ପୁଣି ସେ ପ୍ରାଇଭେଟ ସ୍କୁଲରେ ତାକୁ ଦବୁ ପଇସା? ସରକାର ସବୁ ଦଉଛି, କି ପାଇଁ ପଢେଇବୁନି? ସରକାର ସ୍କୁଲ ଜିନ୍ଦାବାଦ। ହଁ।